ପୁରୀ ଗଣଦୁଷ୍କର୍ମ ମାମଲାରେ ଚତୁର୍ଥ ଅଭିଯୁକ୍ତ ଗିରଫ। ଚତୁର୍ଥ ଅଭିଯୁକ୍ତ ବୁଲୁ ବାରିକକୁ ରାୟଗଡ଼ାରୁ ଗିରଫ କରିଛି ପୁରୀ ପୋଲିସ। ଗଣଦୁଷ୍କର୍ମ ପରେ ଜଣେ ସମ୍ପର୍କୀୟଙ୍କ ଘରେ ଅଭିଯୁକ୍ତ ଲୁଚିଥିଲା। ଏହା ସହିତ ପୁରୀ ଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ସମସ୍ତ ଅଭିଯୁକ୍ତ ଗିରଫ ହୋଇଛନ୍ତି।
ନଦୀ ପଠାରୁ ଗିରଫ ହୋଇଛି ଅଭିଯୁକ୍ତ। ବହୁ ଚର୍ଚ୍ଚିତ ପୁରୀ ଗଣଦୁଷ୍କର୍ମ ଘଟଣାର ଚତୁର୍ଥ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଇଏ ହେଉଛି ବୁଲୁ ବାରିକ। ରାୟଗଡ଼ାର ଛେକାଗୁଡ଼ା ଓ ଧୁମାଗୁଡ଼ା ଗାଁ ନିକଟରେ ନାଗାବଳୀ ନଦୀରେ ଗାଧଉଥିବା ବେଳେ ଅଭିଯୁକ୍ତ ବୁଲୁ ବାରିକକୁ କାବୁ କରିଛି ପୁରୀ ପୋଲିସ। ସେଠାରେ ସେ ଜଣେ ସମ୍ପର୍କୀୟଙ୍କ ଘରେ ଲୁଚିଥିଲା। ବ୍ରହ୍ମଗିରି ରେଣ୍ଡାଗାଁ ବୁଲୁ ବାରିକ ପୁରୀ ଗଣଦୁଷ୍କର୍ମ ଘଟଣା ପରେ ରାୟଗଡ଼ା ପଳାଇଥିଲା। ଯେତେବେଳେ ସାରା ଦେଶରେ ନାରୀ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ଉଠିଛି, ଠିକ୍ ସେତିକି ବେଳେ ପୁରୀ ଗଣଦୁଷ୍କର୍ମ ଘଟଣା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ନିମାପଡ଼ାରେ ବସ୍କୁ ଅପେକ୍ଷା କରିଥିବା ଜଣେ ନାବାଳିକାକୁ ଘରେ ଛାଡ଼ିଦେବାକୁ କହି ଗାଡ଼ିରେ ବସାଇ ନେଇଥିଲେ ଚାରି ଅଭିଯୁକ୍ତ। ପୁରୀ ସହରର ଝାଡ଼େଶ୍ୱରୀ କ୍ଲବ ନିକଟରେ ଏକ ପୋଲିସ କ୍ୱାର୍ଟରରେ ଏହି ନାବାଳିକାଙ୍କ ସହ ଗଣଦୁଷ୍କର୍ମ ହୋଇଥିଲା। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଅଭିଯୁକ୍ତ ପୂର୍ବରୁ ଗିରଫ ହୋଇଥିଲେ। ଘଟଣା ଡିସେମ୍ବର 2 ତାରିଖରେ ଘଟିଥିଲା। ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର ସେଠୀ ଏବଂ ତାର ଅନ୍ୟ ଜଣେ ସହଯୋଗୀକୁ ପୁରୀ ପୋଲିସ ଗିରଫ କରିଥିଲା। ପରେ ତୃତୀୟ ଅଭିଯୁକ୍ତକୁ ଗତକାଲି ବ୍ରହ୍ମଗିରି ଅଞ୍ଚଳରୁ ଗିରଫ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ ପୋଲିସ କନେଷ୍ଟବଳ ଜିତେନ୍ଦ୍ର ସେଠୀ ଏବଂ ତାର ସହଯୋଗୀ ରାଜେଶ ସେଠୀକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ମାମଲାରେ 20 ଦିନ ମଧ୍ୟରେ ଚାର୍ଜସିଟ୍ ହେବ ବୋଲି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ କହିଥିଲେ। ତେବେ ସମସ୍ତ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ପୋଲିସର ଚାର୍ଜସିଟ୍କୁ ଅପେକ୍ଷା କରାଯାଇଛି। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।